ନେକ୍ସଟ ଡାନ୍ସ ପରଫର୍ମାନ୍ସ ନେଇକି ଆସୁଛନ୍ତି ପରବର୍ତ୍ତୀ ଗ୍ରୁପ୍, ଯେଉଁଥିରେ ଅଛନ୍ତି ତୃପ୍ତି, ଲିଜା, ସଂଗୀତା ଏବଂ ଶୁଭ୍ରଜ୍ୟୋତି।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ। କ୍ଷୀର ସ୍ଥାନ ବା ଯବନ ହେଉ ସେ ସରଧାରେ ନେଇଯାଏ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ। କ୍ଷୀର ସ୍ଥାନ ବା ଯବନ ହେଉ ସେ ସରଧାରେ ନେଇଯାଏ। ତୁ ଯେଉଁ ଜାତି ହୋଇଥା, ମୋ ନଡ଼ିଆଟି ନେଇଯା। ତୁ ଯେଉଁ ଜାତି ହୋଇଥା, ମୋ ନଡ଼ିଆଟି ନେଇଯା। ବାଲେଶ୍ୱର ଆଡ଼େ ଯାଉଥିଲେ, ବାଲେଶ୍ୱର ଆଡ଼େ ଯାଉଥିଲେ, ତାକୁ ପାଣି କୋଇଲିରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ।
ଯାହା ଘଟଣା ଦର୍ଶକ ବନ୍ଧୁ ଆପଣ ଦେଖିଲେ, ଏକ୍ଜାକ୍ଟଲି ଆମେ ସେୟା ଦେଖିଲୁ। କିନ୍ତୁ ମୁଁ ଗୋଟେ ଜିନିଷ ବୁଝିପାରିଲିନି, ସେ ଯେଉଁ ଏଣ୍ଡରେ ଥିଲା ଯୁଆଡ଼େ ଯାଉଛୁ ଯା, ମାନେ ସେ ସମୟରେ ଚାରି ଜଣ ଲାଗିଲାନି, ଚାରି ଜଣ ମୋତେ ଲାଗିଲା ଜଣେ ବୋଧେ ଡାନ୍ସ କରୁଛି, ବାସ୍ ଚାରିଟା ତାର ଭର୍ଜନ ଦିଶୁଛି ବୋଧେ।
ଏଇଠି ମୁଁ ଟିକେ ଅଟକେଇବି ଲୋରିଆ।
ଆଜ୍ଞା, ଆଚ୍ଛା, ଆପଣ କାନ୍ଦୁଛନ୍ତି କ'ଣ ପାଇଁ ମ୍ୟାଡ଼ାମ?
ସଂଗୀତା ମ୍ୟାଡ଼ାମ, କ'ଣ ହେଇଛି?
କଣ ହେଲା?
ଭଲ, ମତେ ଲାଗିଲା ତାଙ୍କର ଭଲ ହେଇଛି, ସିରିୟସଲି।
ଆରେ, ଆମେ କହିନୁ ଏପର୍ଯ୍ୟନ୍ତ କଣ ହେଇଛି।
ଦେଲେ ଦେଲେ, ସଂଗୀତା ମ୍ୟାଡ଼ାମକୁ ଦେଲେ। ସଂଗୀତା ମ୍ୟାଡ଼ାମ ଟିକେ କହିଲେ କ'ଣ ହେଇଛି?
ଭଲ ହେଇନି।
କ'ଣ ଭଲ ହେଇନି? ରୋଷେଇ ଭଲ ହେଇନି, ଭାତଟି ଭଲ ହେଇନି, ଡାଲିଟି ହେଇନି, କ'ଣ ହେଇନି? କ'ଣ ହେଇଛି ମୋତେ ଟିକେ କୁହନ୍ତୁ।
ସେ ରିଦମଟା ବହୁତ ହାର୍ଡ ଥିଲା, ମୁଁ କରିପାରୁନଥିଲି।
ଘରେ ଆଉ କିଏ କିଏ ଅଛନ୍ତି? ଛାଡ଼ି ଦିଅନ୍ତୁ ସେ କଥା, ଛାଡ଼ନ୍ତୁ, ଆମେ ଆମର କଥା ହେବା। ଘରେ ସବୁ କିଏ କିଏ ଅଛନ୍ତି?
ମୁଁ ଆଜି ବହୁତ ଟେନସନ୍ ବି ଆସିଥିଲି। ମୋ ପୁଅ ଆସିଲା ବେଳକୁ ବହୁତ କାନ୍ଦୁଥିଲା, ମୋ ମୁଣ୍ଡଟା ହିଁ ସେଇଠି ଥିଲା। ମୋତେ ହଜବେଣ୍ଡ କହିଲେ, ତୋର ଆଜି କିଛି ଭଲ ହବନି, ଛୁଆଟାକୁ କ'ଣ ଦେଇକି ଯାଇଥିଲୁ? ମାନେ ଡ୍ୟାନ୍ସଟା ଜମା ଭଲ ହେଲାନି।
ମୁଁ ସଂଗୀତା ମ୍ୟାଡ଼ାମ ଯୋଉ କଥାଟେ, ତାଙ୍କ ଗୋଟେ ପୁଅଟେ ଅଛନ୍ତି, କେତେ ବଡ଼ ପୁଅ?
ନା ଗିଲ୍ଟ?
2 ବର୍ଷ।
2 ବର୍ଷର। ସେ ବହୁତ କାନ୍ଦୁଥିଲେ ଆଉ ଆପଣଙ୍କ ସାର୍ କହିଲେ ଯେହେତୁ ପୁଅ ବହୁତ କାନ୍ଦୁଛି, ବୋଧହୁଏ ଆଜିର ଦିନ ଆପଣଙ୍କର ନୁହଁ, ଏହା କହିକି ପଠେଇଲେ। ସଂଗୀତା ମ୍ୟାଡ଼ାମ, କେବଳ ଡ୍ୟାନ୍ସ ପାଇଁ ଇଏ ମଞ୍ଚରେ ଆପଣ ଆଗେଇବେ।
ମୁଁ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି ଭଲ ହଉଥିଲା, କେଜାଣି କାହିଁକି ଏଠି କିଛି ହେଲାନି, ସବୁ ଭୁଲ ଭାଲ ହେଇଗଲା, ଭଲ ହେଲାନି।
ଆପଣ କହୁଛନ୍ତି ଭୁଲ କରୁଛନ୍ତି, ପୁପି ଭାଇ ନ ଅଟକେଇଥିଲେ ମୁଁ ଆକ୍ଚୁଆଲି କହୁଥିଲି କି ଆପଣମାନେ କେମିତି ଏମିତି କଲେ ଲାଷ୍ଟରେ, ଏତେ ବ୍ୟୁଟିଫୁଲ ଲାଗୁଥିଲା ସାମ୍ନାକୁ, ମାନେ ସେ ଅଟକେଇବାରୁ ମୁଁ ଜାଣିଲି ଆପଣ କାନ୍ଦୁଛନ୍ତି, ଭୁଲ ହେଇଛି କହୁଛନ୍ତି।
ଆଚ୍ଛା, ଆଉ ଜଣଙ୍କୁ ମାଇକ୍ ଦିଅନ୍ତୁ, ଆଉ ଜଣେ ବି କାନ୍ଦିଲେଣି, ଦିଅନ୍ତୁ ଏଇଠି।
ମ୍ୟାଡ଼ାମ, ଆପଣ ପୁଣି କ'ଣ ପାଇଁ କାନ୍ଦିଲେ?
ସୁବ୍ରଜ୍ୟୋତି ମ୍ୟାଡ଼ାମ ଟିକେ ବୁଲି।
ଆଚ୍ଛା, ଇଏ
ଆରେ ସୁବ୍ରଜ୍ୟୋତି ମ୍ୟାଡ଼ାମ,
ଏଇଠି ସ୍ମିତା ମ୍ୟାଡ଼ାମ କ'ଣ ପଚାରିଲେଣି?
ଆରେ କ'ଣ ହେଲା?
ଆପଣଙ୍କର କ'ଣ ହେଲା?
ଏପର୍ଯ୍ୟନ୍ତ ଆମେ କୋଉଠି କାହାକୁ ଜୋରରେ କହିଛୁ?
କାହା ମନ ଦୁଃଖ ଦେଇଛୁ?
ଆମ ଦ୍ୱାରା କିଛି କାହାକୁ କଷ୍ଟ ଦେଇଛୁ?
ସାର୍,
ଯଦି ହେଇଛି ଆମେ କ୍ଷମା ମାଗି ନେବୁ, କିନ୍ତୁ
ସାର୍, ଆକ୍ଚୁଆଲି ସେଦିନ ଯେଉଁ ଫାଷ୍ଟ ଗାଲା ରାଉଣ୍ଡ ଥିଲା ନା, ତାପରେ ଯେତେବେଳେ ସୁଟିଂ ସରିଗଲା, ମୁଁ ରାତିରେ ଶୋଇଥିଲି, ମୋର ହଠାତ୍ ଅକ୍ସିଜେନ୍ ଲେବୁଲ୍ ସର୍ଟ ହେଇଗଲା। ତ ମୁଁ ଯାଇକି ସେପଟେ କାନ୍ଦୁଥିଲି ବହୁତ ଜୋର, ନିଶ୍ୱାସ ନେବାକୁ କଷ୍ଟ ହେଉଥିଲା। ତ ଏଠି ଯେଉଁ ଭାଇମାନେ ଅଛନ୍ତି ମୋତେ ନେଇକି ସବୁ ହସ୍ପିଟାଲ ଯାଇଥିଲେ 4:30 ରାତିରେ। ତ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି, ମୁଁ ଆକ୍ଚୁଆଲି ବହୁତ ଭଲ ଡ୍ୟାନ୍ସ କରେ, ଯେତେବେଳେ ପ୍ରାକ୍ଟିସ୍ କରୁଥିଲି କୋରିଓଗ୍ରାଫରଙ୍କୁ ମୁଁ କହିଲି ସାର୍, ମାନେ ଷ୍ଟେପ୍ ଗୁଡ଼ା ନା ସାର୍, ମୁଁ କଲାବେଳକୁ ନା ମୋତେ ଲାଗୁଛି ଯେମିତି ହାର୍ଟ ପୁରା ନାହିଁ, ପୁରା ଏଇ ଟାଇପ୍ର ଲାଗୁଛି। ସାର୍ କହିଲେ କି ଠିକ୍ ଅଛି, ତମେ ସ୍ଲୋଲି ସ୍ଲୋଲି କର। ତ ମୋତେ ବି ଲାଗିଲା କି ମୋର ଯେମିତି କମ୍ ଥିଲା।
ଆମେ ସମସ୍ତେ ମଣିଷ, ସମସ୍ତଙ୍କର କିଛି ନା କିଛି ଗୁଣ ଥାଏ। ମୁଁ ସଂଗୀତା ମ୍ୟାଡ଼ାମଙ୍କର, ସିଏ ଯେତେବେଳେ ଅଳତା ଲଗାଉଥିଲେ ସେ ବଢ଼ିଆ କଲେ, କିନ୍ତୁ ତାଙ୍କର ଟିକେ ବୋହିଗଲା, ଟିକେ ବାହାରକୁ ଆସିଲା। ଆମେ ଆସୁ ଆସୁ ସଂଗୀତା ମ୍ୟାଡ଼ାମ କହିଲେ ମୋର ଖରାପ ହେଇଗଲା ମୋର। ସେ ଆଗୁଆ ଆକ୍ସେପ୍ଟ କରିଯାଉଛନ୍ତି ଯେ ମୁଁ ମୋର ବେଷ୍ଟ ଦେଇନି। ଆପଣ ଆକ୍ସେପ୍ଟ କରୁଛନ୍ତି। ଯେଉଁ ମୁହୂର୍ତ୍ତରେ ମୁଁ ଆକ୍ସେପ୍ଟ କରିବି ମୋର ଭୁଲ ହେଇଛି, ମୁଁ ସେଇଠୁ ଠିକ୍ କରିପାରିବି। ମାନିବା, କାରଣ ବହୁତ କମ୍ ଲୋକ ଏ ଦୁନିଆରେ ଯେ ନିଜ ଭୁଲ ମାନନ୍ତି। ସଂଗୀତା ମ୍ୟାଡ଼ାମ ଗୋଟିଏ ଯିଏ ଏଇଠି ଆରମ୍ଭରୁ ସେ ଫିଲ୍ ଯାହା ତାଙ୍କ ମନକୁ ଯାହା ଲାଗୁଛି ସେ ଖୋଲିକି କହିଦେଉଛନ୍ତି। ଇଏ ଛୋଟ କଥା ନୁହଁ ସଂଗୀତା ମ୍ୟାଡ଼ାମ, ଆପଣଙ୍କ ଭଳିଆ ମଣିଷ ଦ୍ୱିତୀୟ ମିଳିବା କଷ୍ଟ। ମୁଁ ଏଇଠି ଗର୍ବରେ କହିବି, ପୁରା ଗ୍ୟାରେଣ୍ଟି ସହିତ କହିବି, ଗୋଟେ ପେପର ଆଣନ୍ତୁ, ସାଇନ୍ କରିଦେବି, ଘରକୁ ନେଇକି ସାର୍ଙ୍କୁ ଦେଖେଇବେ, କହିବେ ଆ ପରଠୁ ମୋର ସବୁ ଭଲ ହବ। ତମେ ଯେଉଁ କହିଦେଇନ ମୋର ଖରାପ, ତାପରେ ମୋ ଡ୍ୟାନ୍ସ ଟିକେ ବିଗିଡ଼ିଗଲା।
Thank you.
Thank you.
But ଗୋଟେ କଥା କହିବି,
କାନ୍ଦିକି thank you କହୁଛନ୍ତି।
ହଁ, thank you କହିଲେ। ମାନେ ମୁଁ ସତ କଥା କହେ, because କେବେ ବି ଇମୋସନ୍ ହୁଏ, ବଟ୍ କାହା ଇମୋସନ୍କୁ ଦେଖିକି ମାର୍କ ବଢ଼େଇବା କମେଇବା ଏଇଟା ଆମ ହାତରେ ନଥାଏ, because ସେ ସିଟ୍ରେ ଆମେ ବସିଛୁ। ମୁଁ ଯାହା କମେଣ୍ଟସ୍ ଦେଇଥାନ୍ତି ଏକ୍ଜାକ୍ଟଲି ସେଇଆ ସେଇଠି ଗଲେ ଦେବି, ଜାଣିବେ ଆପଣ କାନ୍ଦିଲେ ବୋଲି ନୁହଁ। ମାନେ ମୋ କମେଣ୍ଟସଟା ମୁଁ ମେଣ୍ଟାଲି ପ୍ରିପେୟାର ଥିଲି, କ'ଣ ମୁଁ ଆପ୍ରିସିଏଟ୍ କରିଥାନ୍ତି ସମସ୍ତଙ୍କୁ, ସେଇଟା ମୁଁ ସେଇଠି ଗଲେ ହିଁ ଦେବି।
ତମେ କ'ଣ କହିଲ ଜିନା? ଆସ ଯଶ, ଆମେ ସେଇଠିକି ଯିବା, ଆସ ଟିକେ। ହସିଲେ ତ ଆପଣମାନେ।
ମୁଁ କିଛି ବୁଝିପାରିଲିନି।
ଆସ ଆସ ଆସ, ଟିକେ ଶୀଘ୍ର ଆସ।
ଏବେ ସିଧା ଯିବି ଜଜେସଙ୍କ ପାଖକୁ ଆଣ୍ଡ ଆରମ୍ଭ କରିବି। ଜିନା ଆପା ଗୋଟେ କ'ଣ କହୁଥିଲେ, ମୋର ଏମିତି କଥା କହିଥାନ୍ତି, ମୁଁ ଏବେ ବି କିଛି ଫରକ ପଡ଼ିବନି, ମୁଁ କହିବି। ଜିନା ଆପା କୁହନ୍ତୁ।
ଷ୍ଟିଲ୍ ମୁଁ ସେଇଟା ହିଁ କହିବି, ମାନେ ଏ ଯେଉଁ ଯାହା ବି ହେଲା ଇମୋସନ୍ ମାହୋଲଟା, ତାକୁ ଦେଖିକି ମୁଁ କିଛି ଅଲଗା କହିବିନି, କହିବି, ବଟ୍ ମୋ କମେଣ୍ଟସ୍ ଯାହା ଥିଲା ପରଫର୍ମାନ୍ସ ଦେଖିଲା ପରେ ଏକ୍ଜାକ୍ଟଲି ସେଇ କମେଣ୍ଟସଟା ମୁଁ ଏଠି ଦେବି। ଡେଫିନେଟଲି ୱାଓ, ସର୍ବଗୁଣବାଲା ସମ୍ପନ୍ନା ପରଫର୍ମାନ୍ସ ଥିଲା। ଲିଡ୍ କରୁଥିଲେ ତୃପ୍ତି ମ୍ୟାଡ଼ାମ୍, ସେ ଯେ beautiful dancer, very graceful dancer. ଆଖି ଅଧା ତାଙ୍କ ପାଖକୁ ପଳାଉଥିଲା। ଲିଜା ମ୍ୟାଡ଼ାମ୍ ତାଙ୍କୁ ପୁରା କ୍ୟାଚ୍ କରିକି ପୁରା ପରଫର୍ମାନ୍ସରେ କମେଇ ଦେଇନାହାନ୍ତି।
ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ।
ଆପଣମାନେ ଦୁଇ ଜଣ ଯେଉଁଠି ବି 19-20 ହେଇଛି, କେଉଁଠି ଫିଲ୍ କରେଇ ଦେଇନାହାନ୍ତି। ଆପଣ କହିଲା ପରେ ସମସ୍ତେ ଫିଲ୍ କଲେ।
ଆକ୍ଚୁଆଲରେ।
ଲୋରିଆ ବି ସେଇଠି ରହିକି ଫିଲ୍ କରିନଥିଲେ, କାହିଁକି ନା ସେ ପରଫର୍ମାନ୍ସ ଭିତରେ କେଉଁଠି ନା କେଉଁଠି ଏକ୍ସପ୍ରେସନ୍ ତାଳରେ ଆପଣମାନେ ଏନର୍ଜେଟିକ୍ ହେଇକିନା କରିଥିଲେ। ମ୍ୟାଡ଼ାମଙ୍କର ବି ଦେହ ଖରାପ ଥିଲା, ବଟ୍ କେଉଁଠି ଏନର୍ଜି ଲେଭେଲ୍ ଲୋ ହେଇନାହିଁ। ୟା ବିଫୋର୍ ବି ମୁଁ କହିଛି, ଗୋଟେ ସ୍ଲୋ ମୋସନ୍ ଗୀତରେ ଡାନ୍ସ କରିବା ଅଲସୋ ଡିଫିକଲ୍ଟ, ଗୋଟେ ଫାଷ୍ଟ ରିଦିମ୍ରେ ଡାନ୍ସ କରିବା ଅଲସୋ ଡିଫିକଲ୍ଟ, ଯିଏ ପ୍ରଫେସନାଲ୍ ଡାନ୍ସର ନୁହଁ। Absolutely appreciate all of you, because ଆପଣମାନଙ୍କର ଏଇ ଯେଉଁ ମେହନତ ପାଇଁ, ଏଇ ଯେଉଁ ଆପଣମାନଙ୍କର ଖଟଣିଟା ଏଇଠି ଦେଖାଯାଇଛି। Seriously, I appreciate you.
Standing ovation ମିଳିଛି ମ୍ୟାଡାମ, ଆଉ କ'ଣ
ଯୁଆଡ଼େ ଯାଉ।
ଆଉ ଯଦି ହଁ, ମନ ଦୁଃଖ କେବେ ବି କରିବେନି।
ଶବ୍ଦ ଦରକାର?
ପୁପି ଭାଇ ଯେଉଁଟା କହିଲେ ଆମେ ଅଲରେଡ଼ି ଦେଖିସାରିଛୁ। ସେ ଗଲା ଆସିଲା ଟାଇମ୍ରେ ବି ମୋତେ କହିଦିଅନ୍ତି, ମ୍ୟାଡ଼ାମ୍ ଖରାପ ହେଇଯାଉଛି ମୋର। ସଂଗୀତା ମ୍ୟାଡ଼ାମ୍ କୁହନ୍ତି, ସେ ସବୁବେଳେ ନିଜର ସେ କେବେ ନିଜର ଭଲ କରିଥିଲେ ବି ସେ ଭାବନ୍ତି କି ମୋର ଖରାପ ହେଇଯାଉଛି, କାଳେ ମୋଠୁ ବେଟର କିଏ କରୁଛନ୍ତି। ସେଇ କମ୍ପିଟିସନ୍ ଭିଡ଼ରେ ସେ ଆଗେଇ ଯାଉଛନ୍ତି। ଜମା ବି ଓରିଡ୍ ହେବା କଥା ନୁହେଁ। ଶିଖିବାଟା ହେଉଛି ମଣିଷ ଲାଇଫ୍ର ସବୁଠୁ ବଡ଼ ଜିନିଷ। ମୋତେ ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ମ୍ୟାଡ଼ାମଙ୍କର ମୁଁ ଗୋଟେ ଫ୍ୟାନ୍ ଡାନ୍ସର ହେଇଗଲି, because ମୋତେ ଲାଷ୍ଟ ଟାଇମ୍ର ବି ମନେ ଅଛି, ବଢ଼ିଆ ପରଫର୍ମ କରିଥିଲେ। କେଉଁଠି ନା କେଉଁଠି ଟିକେ ଏକ୍ସପ୍ରେସନରେ I think ଟିକେ ମନ ଦୁଃଖ ଥିଲା କି କ'ଣ ଟାୟାର୍ଡ଼ ଥିଲେ। ଆଜି ସେ ସେଇ ୱାର୍, ସେ ଫାୟାର ହେଇକି ସେ ଷ୍ଟେଜ୍ରେ ପୁରା ନିଆଁ ଆକ୍ଚୁଆଲି ଲଗେଇଦେଲେ।
ନୋ ମ୍ୟାମ୍, ମୁଁ ଗୋଟେ କଥା କହିବି, ମାନେ ସେମାନେ ମୋ ସହିତ ଏତେ ଟ୍ରାଏ କରିଛନ୍ତି, ମାନେ ସେମାନେ ଯାହା ବି ବୁଝିପାରିନଥିଲେ ସାର୍ଙ୍କ ପାଖରୁ ମୋତେ ବି କହିବେ, ମୋତେ ଏତେ ଇଚ୍ଛା ତାଙ୍କର, ସେଇଟାକୁ ମୁଁ ବି ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ବହୁତ ଇଚ୍ଛା, ସଂଗୀତା ମ୍ୟାମ୍ଙ୍କର ଆଉ ଦିଦିଙ୍କର ଆଉ ମାନେ ସୁବ୍ରଜିତ ଦିଦିଙ୍କର ବହୁତ ଇଚ୍ଛା।
Because ଜଣେ ଡାନ୍ସର ଯିଏ, ସେ ବଢ଼ିଆ ସେ କ୍ୟାରି କରିଦେବ, ମୋତେ ବଢ଼ିଆ ଡାନ୍ସ ରିଦିମ୍ ବାଲା ଗୀତ ମିଳିଗଲା, ବଟ୍ ନ ଜାଣିକି ବି ତାଙ୍କ ସାଙ୍ଗରେ ନାଚିବା ଗୋଟେ ବହୁତ ବଡ଼ କମ୍ପିଟିସନ୍।
ମୁଁ ବି ତାଙ୍କୁ ବହୁତ ହେଲ୍ପ କରିଛି, ସେମାନେ ବି ଏଗ୍ରି କରିବେ, ମୁଁ ବି ତାଙ୍କୁ ବହୁତ ହେଲ୍ପ କରିଛି।
ବହୁତ ମ୍ୟାମ୍, ବହୁତ ହେଲ୍ପ କରିଛନ୍ତି ସେ।
ବଟ୍ ସେଇ ହେଲ୍ପ ଦେଖାଗଲା, ମୋତେ ବହୁତ ଖୁସି ଲାଗିଥିଲା। ଆରଥର ବି ଆମେ କଥା ହେଇଥିଲୁ, ଏଇ ମାହୋଲ ଗୋଟେ ପରିବାର, ଆମେ ବି ଗୋଟେ ପାର୍ଟ। ତ ଏଇ ପରିବାର ଭିତରେ ମୁଁ ଦେଖିଛି ଛନ୍ଦ କପଟ ଦୂରରେ ଥାଉ, ଭଲ ପାଇବା ହିଁ ଭରି ହେଇକି ରହିଛି। ଆକୁ ଏମିତି ରଖନ୍ତୁ and thank you, all the best.
Thank you.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସ୍ମିତା ଆପା।
ଲିଜା ମ୍ୟାଡ଼ାମ୍, ସଂଗୀତା ମ୍ୟାଡ଼ାମ୍ ଏବଂ ସୁବ୍ରଜ୍ୟୋତି ମ୍ୟାଡ଼ାମ୍, ଆପଣଙ୍କ ଦେହ ଖରାପ ଥିବା ସତ୍ତ୍ୱେ ଆପଣ ଏତେ ସୁନ୍ଦର ଭାବରେ ଚେଷ୍ଟା ପରିଶ୍ରମ କରିକି ପରଫେକ୍ଟ ଚେଷ୍ଟା କରିଛନ୍ତି। ଆପଣ ଏକ୍ସପ୍ରେସନ୍, ଆପଣଙ୍କର ମୁଭ୍ ସବୁ ଆଉ ପୁରା ସିଙ୍କ୍ରୋନାଇଜେସନରେ ଆପଣ ପୁରା କମ୍ପ୍ଲିଟ୍ କରିଛନ୍ତି ଡ୍ୟାନ୍ସ। ଏଇଟା କମ୍ କଥା ନୁହଁ।
ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ।
ଏଇଟା ବହୁତ ବଡ଼ କଥା।
Thank you ma'am.
Even professional dancers ମାନଙ୍କ ଭିତରେ ବି ଗ୍ରୁପ୍ରେ ବି ଭୁଲ ଭାଲ ହେଇଯାଏ, କିନ୍ତୁ ନିଜର ଭୁଲଟାକୁ ଜଣେଇବାର କିଛି ଆବଶ୍ୟକତା ନାହିଁ। ଏଯାଏଁ କରିଛନ୍ତି ମାନେ ଏଇଟା କମ୍ ବଡ଼ ଗର୍ବର କଥା ନୁହଁ। ଆପଣମାନଙ୍କୁ ସାଲ୍ୟୁଟ୍। ଆମ ଭିତରେ ବି ଭୁଲ ଅଛି, କାରଣ କେହି ସଂସାରରେ କେହି ପରଫେକ୍ଟ ନୁହନ୍ତି।
Thank you ma'am.
ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ଭୁଲ ଖୁଣ ଟିକେ ରହିଛି। ଆଉ ସୁବ୍ରଜ୍ୟୋତି ମ୍ୟାଡ଼ାମ୍, ଆପଣଙ୍କୁ ସଲାମ। ଦେହ ଖରାପ ସତ୍ତ୍ୱେ ଆପଣ ଚେଷ୍ଟା କରିଛନ୍ତି, କମ୍ପ୍ଲିଟ୍ କରିଛନ୍ତି। ଏଇଟା ହେଉଛି ଫାଇଟିଂ ସ୍ପିରିଟ୍, ନାରୀର ଶକ୍ତି ଏଇଟା।
Thank you ma'am.
ଠିକ୍ ଅଛି?
Thank you.
ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତୃପ୍ତି ମ୍ୟାଡ଼ାମ୍, ଆପଣ such a beautiful dancer, such a beautiful person, ବଢ଼ିଆ କରିଛନ୍ତି, ବହୁତ ଦିଲ ସେ ବହୁତ ହି ବଢ଼ିଆ ଲାଗେ ଆପଣଙ୍କୁ ଦେଖିକି। God bless you all. Thank you very much.
ବହୁତ ବହୁତ ଧନ୍ୟବାଦ। ପୁପି ଭାଇ।
ମୋତେ ସବୁଠୁ ଯଦି କିଏ ସ୍ୱିଟ୍ ଲାଗିଛନ୍ତି ପରଫର୍ମାନ୍ସରେ, ସିଏ ହେଉଛନ୍ତି ସଂଗୀତା ମ୍ୟାଡ଼ାମ। ବହୁତ ସ୍ୱିଟ୍, ବହୁତ ଇନୋସେନ୍ସି ଥିଲା। ଇନୋସେନ୍ସ, ଆପଣ ଏତେ ଇନୋସେଣ୍ଟ ଆପଣ, ସେଇ ପରଫର୍ମାନ୍ସରେ ଇନୋସେନ୍ସି ଥିଲା, କାରଣ କେଉଁଠି ନା କେଉଁଠି ଆପଣ ମ୍ୟାଚଅପ୍ କରିବା ପାଇଁ ଯାଇକରି ଆପଣଙ୍କ ସ୍ୱିଟନେସଟା ବେଶୀ ରିଫ୍ଲେକ୍ଟ କରୁଥିଲା। ଆଉ ସୁବ୍ରଜ୍ୟୋତି ମ୍ୟାଡ଼ାମ ଏକଦମ ନିଜକୁ ଟିକେ ଦାବି ଦେଲେ ପ୍ରପର ୱେରେ ଠିକ୍ଠାକ୍ କରିବା ପାଇଁ, ସେ ପୁରା ବାଲାନ୍ସ କରିକିରି ନେଇକି ଯାଇଛନ୍ତି। ଆପଣ ଓଭର କରିବା ପାଇଁ ଚେଷ୍ଟା କରିନାହାନ୍ତି। ଯାହା ଆପଣ କହିଲେ, ମୁଁ ଏକମତ ଆପଣଙ୍କ ପରଫର୍ମାନ୍ସରୁ।
Okay sir, thank you.
କିନ୍ତୁ ଏଇ ଯେଉଁ ଦୁଇ ଏପଟେ ଅଛନ୍ତି, ତୃପ୍ତି ମ୍ୟାଡ଼ାମ ଅଲରେଡ଼ି ଆପଣ ପ୍ରୁଭ୍ କରିଛନ୍ତି ଅମେଜିଂ ଡ୍ୟାନ୍ସର, ପ୍ରଫେସନାଲ ଡ୍ୟାନ୍ସର, ଯେଉଁଟା ଆଜି ଆପଣଙ୍କୁ ମୌକା ମିଳିଲା, ମୋତେ ଲାଗିଲା ଯେମିତି ଆପଣ ସେ ମୌକାଟାକୁ ପୁରା ଧରି ପକେଇଲେ। କିନ୍ତୁ ଯିଏ ଅଧିକା ଆପ୍ରିସିଏସନ୍ ଆଜି ପାଇବେ, ଲିଜା ମ୍ୟାଡ଼ାମ। ଲିଜା ମ୍ୟାଡ଼ାମ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ଶିଖିଛନ୍ତି ଡ୍ୟାନ୍ସ?
ନାଇଁ ସାର୍, ଜୀବନରେ ତ କେବେ ଶିଖିନି, ଘରେ କେତେବେଳେ କେମିତି।
ଆପଣ ସତରେ ଶିଖିନାହାନ୍ତି? ଆଜି ଆପଣ କାହାକୁ ମ୍ୟାଚ୍ କରୁଥିଲେ ଜାଣିଛନ୍ତି? ତୃପ୍ତି ମ୍ୟାଡ଼ାମକୁ। ଆଉ ଆପଣଙ୍କ ପାଖକୁ ଆଖି ଚେଷ୍ଟା ହଉଥିଲା ଯେମିତି ଆପଣଙ୍କଠୁ ଦୂରେଇ ନ ଯାଉ ଆଖିଟା। ଏତେ ବ୍ୟୁଟିଫୁଲି ଆପଣ ପରଫର୍ମ କରିଛନ୍ତି। କ'ଣ Expression!
You sir.
Tarini ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ। କ୍ଷୀର ସ୍ଥାନ ବା ଯବନ ହେଉ ସେ ଶରଧାରେ ନେଇଯାଏ।
କ'ଣ ଗ୍ରେସ୍ ଆପଣ ଦେଇଛନ୍ତି, ପୁରା ମ୍ୟାଚ୍ କରିଛନ୍ତି ତୃପ୍ତି ମ୍ୟାଡ଼ାମକୁ।
Thank you sir.
God bless you. ଦିଲ ସେ ମୁଁ ଆପଣଙ୍କୁ ଆପ୍ରିସିଏଟ୍ କରିବି। ଯଦି ସତରେ ଶିଖି ନାହାନ୍ତି, ତା ମାନେ ଟଫ୍ କମ୍ପିଟିସନ होने वाला आगे। क्या बात है! ବହୁତ ବଢ଼ିଆ। ଆପଣମାନେ ଆପଣଙ୍କ ଜାଗାରେ, ଆପଣଙ୍କ ସ୍ଥିତି ଅନୁସାରେ ଯେତିକି ଆପଣଙ୍କର ଅଭିଜ୍ଞତା ରହିଛି, ବେଷ୍ଟ ଦେଇଛନ୍ତି। ଆଚ୍ଛା, ଆପଣ ଯେତେବେଳେ କାନ୍ଦିଲେ ସାର୍ କ'ଣ କୁହନ୍ତି? ସଂଗୀତା ମ୍ୟାଡ଼ାମ, ଯେତେବେଳେ ଘରେ କ'ଣ ହୁଏ ନା, ଆମ ଘରେ ବି ଆମ ମ୍ୟାଡ଼ାମ ବେଳେବେଳେ କାନ୍ଦିଲେ ମୁଁ ବି କିଛି କୁହେ। ଆପଣଙ୍କ ସାର୍ କାନ୍ଦିଲେ ଆପଣଙ୍କୁ କ'ଣ କୁହନ୍ତି ମଜାରେ?
ମୁଁ କାନ୍ଦିବି କ'ଣ ପାଇଁ? କିଛି ତ କଥା ଥିଲେ କାନ୍ଦିବି ନା।
ଆଜି ଯେମିତି ହେଲା, ଘରେ କେବେ କାନ୍ଦି ନାହାନ୍ତି?
ମାନେ ଭୁଲ କରିଥିଲେ କାନ୍ଦେ।
ଏ ହେ, ଆପଣ ଭୁଲ କରିଥିଲେ କାନ୍ଦନ୍ତି? ଆମ ଘରେ ମୁଁ ଭୁଲ କଲେ ସିଏ କାନ୍ଦେ। ଆପଣ ବହୁତ ସ୍ୱିଟ୍। ଆପଣଙ୍କ ଆଶୀର୍ବାଦ। ଯେଉଁ ଗୁଣଟି ଆପଣଙ୍କ ପାଖରେ ଅଛି, ସେ ଗୁଣ ବହୁ ଉଚ୍ଚକୋଟୀର ଗୁଣଟିଏ। ମୋତେ ଭାରି ବଢ଼ିଆ ଲାଗିଲା ସେ ଗୁଣଟିଏ, ନିଜ ଭୁଲ ମାନିବା। ଆମେ ସମସ୍ତେ ନିନ୍ଦୁ ବାହାରେ।
ହଁ, ମୋ ଘରେ ବି ମୁଁ ଭୁଲ କରିଥିଲେ, ମାନେ ତରକାରୀ ଯଦି ଅଧିକା ଲୁଣ ପକାଇ ଦେଇଥିବି,
ଆଉ ଏବେ ସଂଗୀତା ମ୍ୟାଡ଼ାମ, ଆପଣଙ୍କ କଥାରୁ ମୁଁ ଖାଲି ଯେହେତୁ ଆପଣ ଜଣେଇଲେ ଆପଣ ଭୁଲ କରିଛନ୍ତି, ଆମେ ଅଧା ମାର୍କ କାଟିବୁ ଆପଣଙ୍କର।
ସାର୍, ମୁଁ ଗୋଟେ କଥା କହିବାକୁ ଚାହିଁବି।
ଚଳିବ।
ମୁଁ କେବେ ଡ୍ୟାନ୍ସ ଶିଖିନି। ଯଦି ବି ଗୋଟେ ଦୁଇଟା ଷ୍ଟେପ୍ କେବେ ଛୋଟବେଳେ ଶିଖିଛି, ସେଇଟା ମୋ ମମି କରନ୍ତି, କାହିଁକିନା ମୋ ମମି ବି ଏମିତି ଡ୍ୟାନ୍ସ କରନ୍ତି ତାଙ୍କ ମାନେ ଏଜ୍ରେ। ସିଏ ହିଁ ମୁଁ ଯେତେବେଳେ ଛୋଟ ଥିଲି ସିଏ ମୋତେ ଟ୍ରେନ୍ କରାନ୍ତି ଏମିତି ଏମିତି, ମାନେ ଘରେ ଆଉ ବାହାରେ। ତାପରେ ତ ପାଠ ପଢ଼ା, ପାଠ ପଢ଼ା ପରେ କଲେଜ ଟାଇମ୍, ତାପରେ ବାହାଘର, ବାହାଘର ପରେ ପୁଅ ଝିଅ, ଆଉ ସ୍କୋପ୍ କେବେ ପାଇନଥିଲି।
ତାପରେ ସମ୍ପୂର୍ଣ୍ଣ
ସିଏ ସବୁ ପରେ, ହଁ, ଲୋରିଆ ଜଗେଇଲେ, ସେ ସବୁ ପରେ ପୁଣି ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚ।
ବହୁତ ବହୁତ ଧନ୍ୟବାଦ। ଜଜେସ୍ ମାନେ ଏତେ ବଢ଼ିଆ ଆପ୍ରିସିଏଟ୍ କଲେ, ମାନେ ଆପଣ ଜାଣନ୍ତୁ ଏଇଟା ପିଓରଲି ଆଣ୍ଡ ପିଓରଲି ଆପଣଙ୍କ ଟ୍ୟାଲେଣ୍ଟ ପାଇଁ। ସୋ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଖୁସିରେ ହେଲେ କାନ୍ଦିଥାନ୍ତେ, ମୁଁ ବେଶୀ ଖୁସି ହେଇଯାଇଥାନ୍ତି। ମଜାକ କରୁଛି, ବଟ୍ ସିରିୟସଲି ବହୁତ ଭଲ ଲାଗିଲା। ମୁଁ ଯେମିତି ଆରମ୍ଭରୁ କହିଲି ନା, ପୁପି ଭାଇ ନ କହିଥିଲେ ହୁଏତ ମୁଁ ଜାଣି ବି ନଥାନ୍ତି ଆପଣ କାନ୍ଦୁଛନ୍ତି, because ଆପଣଙ୍କ ପରଫର୍ମାନ୍ସ ଏତେ ବଢ଼ିଆ ଥିଲା। ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା। ବର୍ତ୍ତମାନ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ସିଟ୍ରେ ବସିବେ, ନେକ୍ସଟ ପରଫର୍ମାନ୍ସ ପାଇଁ ଆପଣ ସେଇଠି ବସି ବସି ଟିକେ ପ୍ରିପେୟାର ହେଇଯିବେ। Okay, all the very best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।